ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଯଦି ଆପଣମାନେ 2021 ମସିହା ପାଇଁ SI କିମ୍ବା କନେଷ୍ଟବଳ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଯଦି ସୁନିଶ୍ଚିତ ଆପଣମାନେ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ମୁଁ ବହୁତ ହି ସୁନ୍ଦର ଆପଣମାନଙ୍କର GS ପାର୍ଟର ପୁରା ସିଲାବସ୍ ୱାଇଜ୍ ଆପଣମାନଙ୍କୁ କ୍ୱେଶ୍ଚନ୍ ନେଇକି ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ମୁଁ ଆପଣମାନଙ୍କ ପାଇଁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଆପଣମାନଙ୍କର SI ଏବଂ କନେଷ୍ଟବଳ ପାଇଁ, ଆମେ ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ପ୍ଲାଟଫର୍ମ ରଖିଛୁ, ଯେଉଁଟାକି ଆପଣମାନଙ୍କର ଗୁଗୁଲ୍ ମିଟ୍ରେ ସମ୍ପୂର୍ଣ୍ଣ ମାଗଣାର କ୍ଲାସ୍। ତ ଗୁଗୁଲ୍ ମିଟ୍ର ସମ୍ପୂର୍ଣ୍ଣ ମାଗଣାର କ୍ଲାସ୍ ଆପଣମାନେ କିପରି ଆଟେଣ୍ଡ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଚାଟ୍ ସେକ୍ସନ୍ ବା ପିନ୍ ସେକ୍ସନ୍ରେ ଗୋଟେ ଆପଣମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ବା ଆମର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ସିଧାସଳଖ ଯାଇକି ଆପଣମାନେ ସେଠି ସିଧାସଳଖ ଆମର ଜଏନ୍ ହୋଇପାରିବେ ଆପଣମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ। ତ ଯଦି ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, ଆପଣଙ୍କର ଫାଇଦା କ'ଣ ରହିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି, ଶୁଣନ୍ତୁ ନା। ଏଥିରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଯାହା ବି ଆପଣମାନଙ୍କର ସିଲାବସ୍ ରହିଛି, ପୁରା ସିଲାବସ୍ ୱାଇଜ୍ ଆମେ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ପୁରା ଲାଇଭ୍ କ୍ଲାସ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆପଣମାନେ ସମସ୍ତେ ଗୁଗୁଲ୍ ମିଟ୍ ବାବଦରେ ଜାଣିଥିବେ। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯାହାକି ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ପଢ଼ାଉଥିବେ, କିନ୍ତୁ ଆମେ ୟୁଟ୍ୟୁବରେ ନ ପଢ଼େଇକି ଆପଣମାନଙ୍କ ପାଇଁ ଗୁଗୁଲ୍ ମିଟ୍ରେ ପୁରା ଲାଇଭ୍ କ୍ଲାସ୍ ନେଇକି ଆସୁଛୁ। ପୁରା ହ୍ୱାଇଟ୍ ବୋର୍ଡ଼ ଏକ୍ସପ୍ଲାନେସନ୍ ଆମେ ଆପଣମାନଙ୍କୁ ଦେବୁ। ତ ନିହାତି ଭାବରେ ଆପଣମାନେ ଯାଇକି ସମସ୍ତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଖାଲି ଥିଓରି କ୍ଲାସ୍ କଲେ ଚଳିବନି, ଆପଣମାନଙ୍କୁ ମକ୍ ଟେଷ୍ଟ ମଧ୍ୟ ରହିଛି, ଦେବାର ଆବଶ୍ୟକତା ରହିଛି ନିହାତି ଭାବରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଟାକି ଆପଣମାନେ ଜାଣିଥିବେ ଇଣ୍ଡିଆର ସବୁଠାରୁ ବଡ଼ ପ୍ଲାଟଫର୍ମ ଅନଏକାଡେମୀ। ଅନଏକାଡେମୀରେ ପ୍ରତ୍ୟେକ ଦିନ ସକାଳ 9ଟା ବେଳେ ମୁଁ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସୁଛି, ଆପଣମାନଙ୍କର SI ଏବଂ କନେଷ୍ଟବଳ ପାଇଁ ପୁରା ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ। ଆପଣମାନେ କିପରି ଜଏନ୍ ହେବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ପ୍ରଥମେ କ'ଣ କରିବେ ନା, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ଯାଇକି ଆପଣମାନେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନଟିକୁ ଆପଣମାନେ ଡାଉନଲୋଡ଼ କରିବେ। ଲର୍ଣ୍ଣିଂ ଆପ୍ଲିକେସନଟିକୁ ଆପଣମାନେ ଡାଉନଲୋଡ଼ କଲା ପରେ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲିବେ। ତାପରେ ଆପଣମାନଙ୍କୁ ଏକ ଗୋଲ୍ ପଚାରିବ। ଗୋଲ୍ଟିକୁ ଆପଣମାନେ ଚୁଜ୍ କରିବେ OPSC। ମନେ ରଖିବେ, ଗୋଲ୍ଟିକୁ ଆପଣମାନେ ଚୁଜ୍ କରିବେ କ'ଣ? OPSC ବୋଲି ଆପଣମାନେ ଚୁଜ୍ କରିବେ। ତ ଚୁଜ୍ କଲା ପରେ ଆପଣମାନଙ୍କୁ ଲାଙ୍ଗୁଏଜ୍ ପଚାରିବ। ଲାଙ୍ଗୁଏଜଟିକୁ ଆପଣମାନେ ଓଡ଼ିଆ ଦେଇଦେବେ। ଓଡ଼ିଆ ଦେଇଦେଲା ପରେ ଆପଣମାନଙ୍କୁ ସିଧାସଳଖ ମୋର ଯେଉଁ ଅଛି ଡେସ୍କ୍ରିପସନ୍ରେ ଆପଣ ସିଧାସଳଖ ଯାଆନ୍ତୁ। ଆପଣଙ୍କର ଆସନ୍ତାକାଲି ସକାଳ 9ଟା ବେଳେ ଯେଉଁ ମକ୍ ଟେଷ୍ଟ ରହିଛି, ସେ ମକ୍ ଟେଷ୍ଟର ଲିଙ୍କ୍ ଅଲରେଡ଼ି ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛୁ। ଆପଣମାନେ ଯାଇକି କ୍ଲିକ୍ କରିବେ। ସେଇଠି ଆପଣମାନଙ୍କୁ ଏକ ଅନଲକ୍ କୋଡ଼୍ ପଚାରିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏକ ଅନଲକ୍ କୋଡ଼୍ ପଚାରିବ। ଅନଲକ୍ କୋଡ଼୍ଟିକୁ ଆପଣମାନେ ସିଧାସଳଖ SR study point ବୋଲି ଦେଇଦେବେ। SR study point 2020, ମନେ ରଖିବେ, SR study point 2020, ଯେଉଁଥିରେ କି ଆପଣମାନେ ଫ୍ରି ମକ୍ ଟେଷ୍ଟ ଆପଣମାନେ ଦେଇପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହିସାରିଛି ଯେ ଅଲରେଡ଼ି ଫ୍ରି ମକ୍ ଟେଷ୍ଟ ଦେବା ସହିତ ଆପଣମାନେ ଥିଓରି କ୍ଲାସ୍ ମଧ୍ୟ ଗୁଗୁଲ୍ ମିଟ୍ରେ ପାଇପାରିବେ। ଯଦି ଆପଣମାନେ ଅନଏକାଡେମୀରେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ସିଧାସଳଖ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣମାନେ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଗୁଗୁଲ୍ ମିଟ୍ରେ ଗାଇଡ଼ କରିଦେବି। ତା ସହିତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅନଏକାଡେମୀ ତରଫରୁ, ଯେଉଁଟାକି ଆପଣମାନଙ୍କର OSSC ତରଫରୁ ଆପଣଙ୍କର ଏକ ବହୁତ ବଢ଼ିଆ, ବହୁତ ବଢ଼ିଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆପଣମାନଙ୍କ ପାଇଁ। ମୁଁ କହି ରଖୁଛି, ଦେଖିପାରୁଥିବେ, ବ୍ୟାଚ୍ର ନାଁ ରହିଛି ଆପଣମାନଙ୍କର ଉଦ୍ୟାନ, ଯେଉଁଟାକି 16 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଏଥିରେ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇକି ଆପଣମାନେ ପାଠ ପଢ଼ିପାରିବେ। ଦେଖନ୍ତୁ, ଯଦି ଆପଣମାନେ ସବସ୍କ୍ରିପସନ୍ ଏବେ ନେଉଛନ୍ତି, ଆପଣମାନଙ୍କ ପାଇଁ ଅନଏକାଡେମୀ ବଢ଼ିଆ ଅଫର୍ ରଖିଛି, ମେଗା ଅଫର୍ ଯେଉଁଟାକୁ ଆପଣମାନେ କହିପାରନ୍ତି। 12 ମନ୍ଥର ସବସ୍କ୍ରିପସନ୍ ପାଇଁ 2 ମନ୍ଥର ଫ୍ରି ସବସ୍କ୍ରିପସନ୍ ପାଉଛନ୍ତି ଏବଂ 24 ମନ୍ଥର ସବସ୍କ୍ରିପସନ୍ ପାଇଁ ଆପଣଙ୍କୁ 3 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ଆପଣମାନଙ୍କୁ ମିଳିଯାଉଛି। ତାହେଲେ ଡେରି କାହିଁକି? ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ଓକେ, ବହୁତ ବଢ଼ିଆ। ସମସ୍ତେ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି କରିବାନି। ଏବଂ ତା ସହିତ ଆଜି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ କାହ୍ନା sir reasoning previous year question ନେଇକି ଆସିବେ। ଓକେ, ଚାଲନ୍ତୁ। ଏବଂ ଦେଖନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ ଆପଣମାନଙ୍କର ଯେଉଁ ଜେନେରାଲ ଷ୍ଟଡି ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କର ଅଫର୍ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ମାଗଣାରେ ଆପଣମାନଙ୍କର ଯେଉଁ ରହିଛି GS general ଷ୍ଟଡିରେ ଆପଣମାନେ ଆଜି ଏକ ସ୍କଲାରସିପ୍ ଟେଷ୍ଟ ଦେଇପାରିବେ। ଅନଏକାଡେମୀ ତରଫରୁ ଆପଣଙ୍କର ରହିଛି, ଯେଉଁଥିରେ କି ଦେଖନ୍ତୁ, ପାଠ ପଢ଼ିବା ସହିତ ସ୍କଲାରସିପ୍ ମଧ୍ୟ ଆପଣ ପାଉଛନ୍ତି, ଯାହାକି ଆଜି ଆପଣମାନଙ୍କର ପ୍ରତ୍ୟେକ ସଣ୍ଡେରେ ଆପଣ, ସରି, ମଣ୍ଡେରେ ଆପଣମାନଙ୍କର ରହୁଛି, 7:30 ବେଳେ ଆପଣଙ୍କର ରହୁଛି। ଯଦି ଆପଣମାନେ ଫାଷ୍ଟ ର୍ୟାଙ୍କରେ ରହୁଛନ୍ତି, ଆପଣଙ୍କୁ 1 ମନ୍ଥର ଫ୍ରି ସବସ୍କ୍ରିପସନ୍ ମିଳିଯିବ। ଯଦି ସେକେଣ୍ଡ ର୍ୟାଙ୍କରେ ରହୁଛନ୍ତି, 1000 ଟଙ୍କାର ଆମାଜନ୍ ଭାଉଚର। କେତେ ସୁନ୍ଦର ଅଫର୍! ଏବଂ ଥାର୍ଡ଼ ର୍ୟାଙ୍କରେ ଯଦି ରହୁଛନ୍ତି, 700 ଟଙ୍କାର ଆମାଜନ୍ ଭାଉଚର ଆପଣମାନେ ପାଇଯିବେ। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ସିଧାସଳଖ ଦେଇଦେଇଛି, ସିଧାସଳଖ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯାଇକି ଆପଣମାନେ ଆଜି 7:30 ବେଳେ ଆପଣମାନେ ଜିଏସ୍ର ମଧ୍ୟ ସ୍କଲାରସିପ୍ ଟେଷ୍ଟ ଦେଇପାରିବେ। ଚାଲନ୍ତୁ, ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି ଦେଖିନେବା। କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା ଟିକେ ସିଲାବସ୍ର ଯେଉଁ ଆପଣଙ୍କର ଜେନେରାଲ ସାଇନ୍ସ ଯେଉଁ ରହିଛି ସିଲାବସ୍, ଆପଣ ଦେଖନ୍ତୁ ଜେନେରାଲ ସାଇନ୍ସ ଏବଂ ତା ସହିତ ଆପଣଙ୍କ ରିସେଣ୍ଟ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜି ଡେଭଲପମେଣ୍ଟରୁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣମାନଙ୍କର ସିଲାବସ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତା ସହିତ ଆପଣଙ୍କର କରେଣ୍ଟ ଇଭେଣ୍ଟସ୍ ଯାହା ବି ରହିଛି, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଏଗୁଡ଼ାକୁ ବି ମଧ୍ୟ ପଡ଼ିବ। ତେଣୁ ଆମେ ଡିଟେଲ୍ସ ଆପଣଙ୍କୁ ଗାଇଡ଼ କରିବୁ ଆପଣଙ୍କର ଗୁଗଲ୍ ମିଟ୍ରେ। ଓକେ, ନିହାତି ଭାବରେ ଅଲ୍ ଓଡ଼ିଶାରେ କୌଣସି ୟୁଟ୍ୟୁବର ଆପଣଙ୍କୁ ପ୍ରଦାନ କରିବେନି, ସେଇଟା ମୁଁ ଗ୍ୟାରେଣ୍ଟି ଦେବି ଏବଂ ସମ୍ପୂର୍ଣ୍ଣ ମାଗଣାରେ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ କହିଛି, which of the following is correct set of the chemical formula? ଆପଣମାନଙ୍କର ଚାଇଲ୍ଡ ସାଲ୍ଟ ପିଟର, ଆଉ ଗୋଟେ ଦେଇଛି ଆପଣମାନଙ୍କର ସାଲ୍ଟ ପିଟର, ଆଉ ଗୋଟେ ଦେଇଛି କୁଇକ୍ ଲାଇମ୍। ୟା ଭିତରୁ କାହାର ଫର୍ମୁଲା ଆପଣଙ୍କର ଏଇ ଯେଉଁ ରହିଛି ତିନୋଟି, କୁହନ୍ତୁ। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କୁହନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି, ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବି କ୍ୱେଶ୍ଚନ୍କୁ। ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଦେଖନ୍ତୁ, କୁଇକ୍ ଲାଇମ୍ ଆମେ ସମସ୍ତେ ଜାଣିଛେ। କୁଇକ୍ ଲାଇମ୍ ଯେଉଁଟାକି ଆମେ କହିଥାନ୍ତି କ'ଣ? ଚୂନ ବୋଲି କହିଥାନ୍ତି, ଯେଉଁଟାକି ଆପଣମାନଙ୍କର କ'ଣ? Calcium oxide. ତେଣୁ କ୍ୟାଲସିୟମ୍ ଅକ୍ସାଇଡ୍ ଏଟାରେ ବି ଅଛି, ଏଟାରେ ବି ଅଛି, ଏଟାରେ ବି ଅଛି। ତେଣୁ ଗୋଟିଏ ଅପସନ୍ ନାହିଁ, ଆମେ ଅପସନ୍କୁ ଗୋଟେ କାଟିଦେବା, ଯେହେତୁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି। ଓକେ, ତେଣୁ ଏ ତିନୋଟି ଭିତରୁ ଆମେ ଯଦି ଦେଖିବା, ଆପଣମାନଙ୍କର ଯେଉଁ ରହିଛି, କେବଳ ଯଦି ସଲ୍ଟ ପିଟର ଆପଣଙ୍କୁ ପଚାରିଥାନ୍ତା, ତାହେଲେ ଏଇଟା ହେଉଛି ଆପଣମାନଙ୍କର ହେଇଥାନ୍ତା KNO3। କ'ଣ ହେଇଥାନ୍ତା? KNO3। ତେଣୁ ସଲ୍ଟ ପିଟରଟା ଆପଣଙ୍କର ମଝିରେ ଅଛି, ତେଣୁ ଆପଣଙ୍କର ଏଇଟା କେବଳ ହେବ KNO3, ଆଉ ଏଇଟା ହେଉଛି CaO। ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଚାଇଲ୍ଡ ସଲ୍ଟ ପିଟରଟା ହେଉଛି ଆପଣଙ୍କର NaNO3। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଦେଖନ୍ତୁ, ଆପଣଙ୍କର ଯେଉଁ କମନ୍ କ୍ୱେଶ୍ଚନ୍ ଆସିବ, ବହୁତ ସହଜ କ୍ୱେଶ୍ଚନ୍ ଆସିବ, ହେଲା। ଆମେ ଯେଉଁଟାକି ପୁରା ବେସିକ୍ ସାଇନ୍ସ ଆପଣଙ୍କୁ କ୍ଲିୟର କରାଇବୁ। ଆମେ ଟିକେ ଯେଉଁ ରହିଛି ଆମର କ'ଣ ଚୂନ ବାବଦରେ ଟିକେ ଜାଣିନେବା। ଦେଖନ୍ତୁ, ଚୂନ ବାବଦରେ ଯଦି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ଜାଣିଥିବେ ଲାଇମ୍ ବା ଚୂନ, ଯାହାର ରାସାୟନିକ ନାମ ହେଉଛି ଆପଣମାନଙ୍କର ଅକ୍ସାଇଡ୍ ଅଫ୍ କ୍ୟାଲସିୟମ୍, ବା ତାକୁ ଆପଣ ଉଲଟେଇକି ପଢ଼ିପାରିବେ ଆପଣମାନଙ୍କର କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍ ହେଲା। ଯେଉଁଟାକି ଆପଣମାନଙ୍କର କ'ଣ କ'ଣ ବ୍ୟବହାର କରାଯାଏ, ମାନେ କ'ଣ କ'ଣ ବ୍ୟବହାର, ମାନେ ତାକୁ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ ନା ଆପଣଙ୍କର ଲାଇମ୍, ଆପଣମାନଙ୍କର ଯେଉଁ ସିମେଣ୍ଟ, ଜିପ୍ସମ୍ ହେଲା। ତେଣୁ ଏଇସବୁ ଗୁଡ଼ିକୁ ବ୍ୟବହାର ବା ପ୍ରସ୍ତୁତି କଲାବେଳେ ଆପଣଙ୍କର ଚୂନର ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଚୂନ କଥା ଯଦି ଆମେ କହିବା, ବିଶେଷ କରିକି ଆମେ ଯଦି କମ୍ପୋଜିସନ୍ ଅନୁସାରେ କହିବା, ଚୂନ ପଥରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣମାନଙ୍କର କ'ଣ? କୁଇକ୍ ଲାଇମ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ହାଇଡ୍ରେଟ୍ ଲାଇମ୍, ଆଉ ଗୋଟେ ହେଉଛି ଆପଣମାନଙ୍କର ହାଇଡ୍ରୋଲିକ୍ ଲାଇମ୍। ଦେଖନ୍ତୁ, ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣଙ୍କର ଆସିବ ଯେ ଚୂନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓକେ, ତେଣୁ ଆମେ ସମସ୍ତେ ଜାଣିଲେ ଚୂନକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି ତାଙ୍କର କମ୍ପୋଜିସନକୁ ନେଇକି। ଏବଂ ଦେଖନ୍ତୁ, ଡିଟେଲ୍ସ ଯଦି ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ, ଆପଣଙ୍କର ଯେଉଁ କୁଇକ୍ ଲାଇମ୍ଟା ଯେଉଁ ପ୍ରସ୍ତୁତ ହେଉଛି, ଯେଉଁଟାକି ଏବେ ଆପଣମାନଙ୍କୁ ପଚାରିଥିଲା କ୍ୱେଶ୍ଚନ୍, ଯାହାର ରାସାୟନିକ ନାମ ଆପଣ ଜାଣିକି ଆସିଲେ, ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍। ଦେଖନ୍ତୁ, ଏଇଟା ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍ରୁ ଆପଣଙ୍କର ପ୍ରସ୍ତୁତ ହେଉଛି। କ୍ୱେଶ୍ଚନ୍ ପଚାରିବ, କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ କ'ଣ? ଆପଣଙ୍କର CaCO3 ହେଲା, ମନେ ରଖିବେ। ଏବଂ ଏଇଟା ବି ମଧ୍ୟ ଆପଣଙ୍କର ମାର୍ବଲର ସଂକେତ ହେଲା। ସେଇଟା ହେଉଛି ଆପଣଙ୍କର କିପରି ହୁଏ ନା, ମନେ ରଖନ୍ତୁ, ଯଦି ଆପଣମାନେ କ୍ୟାଲସିୟମ୍ କାର୍ବୋନେଟ୍କୁ ହିଟ୍ କରୁଛନ୍ତି, ଆପଣଙ୍କର ସେଇଠି କୁଇକ୍ ଲାଇମ୍ ମିଳିଯିବ ଏବଂ ତା ସହିତ ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ମିଳିଯିବ, ହେଲା। ଏବଂ ଦେଖନ୍ତୁ, ଯଦି ଆମେ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ୍କୁ ଜଳ ସହିତ ଆମେ ମିଶାଇ ଦେଉଛେ, ତ ସିଏ ହେଇଯିବ ଆପଣମାନଙ୍କର କ'ଣ? ତାକୁ ଆମେ କହିଥାନ୍ତି କ'ଣ? ସ୍ଲାଗ୍, ବା ତାକୁ ଆମେ କହିଥାନ୍ତି ହାଇଡ୍ରେଟେଡ୍ ଲାଇମ୍, ବା ଯେଉଁଟାକି ଆପଣମାନେ ଓଡ଼ିଆରେ କୁହନ୍ତି କ'ଣ? ଶମିତ ଚୂନ। ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ହେଲା, ଯେଉଁଟାକି ଆମେ ଗୁଗଲ୍ ମିଟ୍ର ହ୍ୱାଇଟ୍ ବୋର୍ଡ଼ରେ ଆମେ ଆପଣଙ୍କୁ ବୁଝେଇବୁ, ଯେଉଁଟାକି ଅଲ୍ ଓଡ଼ିଶାରେ କେହି ବି ଆପଣଙ୍କୁ ପ୍ରଦାନ କରିବେନି। ଓକେ, ଏବଂ ତା ସହିତ ଦେଖନ୍ତୁ, ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଆପଣ ପୁଣି ତାକୁ କ'ଣ କରିବେ? ସିମେଣ୍ଟିଂ କରିବେ। ସିମେଣ୍ଟିଂ କରିବାର ଅର୍ଥ ହେଉଛି, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆପଣମାନେ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼୍ ଦେଉଛନ୍ତି, ଆପଣମାନଙ୍କର ସେତେବେଳେ ପ୍ରସ୍ତୁତ ହେବ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍ ହେଲା। ତେଣୁ ଇଏ ହେଉଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ଗୋଟେ କ୍ୟାଲସିୟମ୍ ଅକ୍ସାଇଡ଼୍, ଗୋଟେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଆଉ ଗୋଟେ ହେଉଛି ଆପଣମାନଙ୍କର କ୍ୟାଲସିୟମ୍ କାର୍ବୋନେଟ୍। ଏ ତିନିଟା ଜିନିଷ ଆପଣଙ୍କର ସବୁବେଳେ ପରୀକ୍ଷାରେ ପକାଏ। ଏଇଟାକୁ କୁହନ୍ତି ଶମିତ ଚୂନ ହେଲା, ଏଇଟାକୁ ଆମେ କହିଥାନ୍ତି କଲି ଚୂନ ହେଲା, ଏବଂ ତା ସହିତ ଏଇଟାକୁ ଆମେ କହିଥାନ୍ତି କ୍ୟାଲସିୟମ୍ କାର୍ବୋନେଟ୍, ବା ଯେଉଁଟାକି ଆପଣଙ୍କର ମାର୍ବଲର ସଂକେତ। ଓକେ, ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the term White coal sometimes refers to which of the following? ଆମେ ବେଳେବେଳେ ଯେଉଁ ଧଳା କୋଇଲା ଯେଉଁ ରହିଛି, ଧଳା କୋଇଲାକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି? କୁହନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବି, ଅନଏକାଡେମୀରେ ମଧ୍ୟ ଏଇଭଳି ଆପଣଙ୍କୁ ଏକ୍ସପ୍ଲାନେସନ୍ କରିବି। କୁହନ୍ତୁ, ଯେଉଁ ହ୍ୱାଇଟ୍ କୋଲ୍ ରହିଛି, ଏଇଟା ଆପଣମାନଙ୍କର କେଉଁଠି ବ୍ୟବହାର କରାଯାଏ? ଅପସନ୍ ଅଛି geothermal electricity, wind energy, hydro electricity ନା ଆପଣଙ୍କର ବାୟୋମାସ୍ ଏନର୍ଜି। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଏଇଟାକୁ ଆମେ ବିଶେଷ କରିକି ଯେଉଁ ରହିଛି ହାଇଡ୍ରୋ ଇଲେକ୍ଟ୍ରିସିଟିରେ ବ୍ୟବହାର କରିଥାନ୍ତି। ଆମେ ଜାଣିବା ଡିଟେଲ୍ସ, ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି ଆମେ କାହାକୁ କହିବା। ଦେଖ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଆମେ କାହାକୁ କହିବା ବା ତାକୁ ଆମେ କହିଥାନ୍ତି ହାଇଡ୍ରୋ ପାୱାର ବୋଲି କହିଥାନ୍ତି ନା, ଯିଏକି କାଇନେଟିକ୍ ଏନର୍ଜିଟାକୁ କ'ଣ କରେ, ଯେଉଁ ଜଳ ପାଖରେ ଯେଉଁ ରହିଛି ଫ୍ଲୋଇଂ ୱାଟର ହେଲା, ଯେଉଁ ୱାଟର ପାଖରେ ଯେଉଁ କାଇନେଟିକ୍ ଏନର୍ଜିଟା ଅଛି, ଯଦି ସେଇଟାକୁ ଆମେ ବ୍ୟବହାର କରିକି ଇଲେକ୍ଟ୍ରିକ୍ ଏନର୍ଜିରେ ଆମେ କନଭର୍ଟ କରିପାରିବା, ସେଇଟାକୁ ଆମେ କହିଥାନ୍ତି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବୋଲି କହିଥାନ୍ତି। ହେଲା, ବିଶେଷ କରିକି ଏଥିରେ କ'ଣ ହେଇଥାଏ ନା, ଯେଉଁ ଆମର ଯେଉଁ ୱାଟରଟା କ'ଣ ହେଇଥାଏ, ଫ୍ଲୋ କରିଥାଏ, ସେଇଟାକୁ ଆମେ ଗୋଟେ ପ୍ରପେଲର ଲଗେଇବା। ପ୍ରପେଲର ଲଗେଇକି ଆମେ ତାକୁ କ'ଣ କରିବା, ଯେଉଁ ଇଲେକ୍ଟ୍ରିସିଟିରେ ଆମେ କନଭର୍ଟ କରିବା ଏବଂ ସେଇଟାକୁ ବିଶେଷ କରିକି ଆମେ ଟର୍ବାଇନ୍ ବୋଲି କହିଥାନ୍ତି, ଯେଉଁ ପ୍ରପେଲର ଲାଗିକି ଘୁରୁଥିବ। ବୁଝିଲା? ଆପଣମାନେ ଜାଣିଥିବେ ହୀରାକୁଦରେ ଯେଉଁ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି, ସେଇଟାକୁ ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବୋଲି ବି ଆମେ କହିପାରିବା। ହେଲା, ଏବଂ ଯାହାଫଳରେ କ'ଣ ହେବ ନା, ଯେଉଁ ଟର୍ବାଇନ୍ଟା ଯେତେବେଳେ ଘୁରିବ, ସେତେବେଳେ ଇଲେକ୍ଟ୍ରିକ୍ ଜେନେରେଟର କ'ଣ କରେ? ଇଲେକ୍ଟ୍ରିସିଟିଟାକୁ ପ୍ରଡ୍ୟୁସ୍ କରାଏ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, which among the following is responsible for depletion of ozone? ଓଜନର ଯେଉଁ ଡିପ୍ଲେସନ୍ ଘଟୁଛି, ହେଲା, ତ ଏହାର କାରଣ କ'ଣ? କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ନା ଆପଣମାନଙ୍କର କ୍ଲୋରୋଫ୍ଲୋରୋ କାର୍ବନ ନା ଆପଣମାନଙ୍କର ମର୍କ୍ୟୁରିକ୍ ଏସିଡ୍? କୁହନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ରହିଛି ଓଜନ ଲେୟାର ଯେଉଁ ଡିପ୍ଲେସନ୍ ହେଉଛି, ତାର ମୂଳ କାରଣ ହେଉଛି ଆପଣମାନଙ୍କର ଯେଉଁ ଶୀତଳୀକରଣ ଯନ୍ତ୍ରରୁ ବାହାରୁଛି ଯେଉଁ ଆପଣଙ୍କର କ୍ଲୋରୋଫ୍ଲୋରୋ କାର୍ବନ ବା ଯେଉଁଟାକୁ ଆମେ CFC ବୋଲି କହିଥାନ୍ତି। ହେଲା, CFCଟା କହିଥାନ୍ତି ଏବଂ ସେ CFCରୁ ହିଁ, CFCଟା ଆମର କ'ଣ କରିଥାଏ, ଯେଉଁ ଓଜନ ଲେୟାର ରହିଛି, ସେ ଓଜନ ଲେୟାରଟାକୁ କ'ଣ କରିଥାଏ? ନଷ୍ଟ କରିଦେଇଥାଏ। ତେଣୁ ଦେଖ ଛୁଆ, ଆମେ ଯଦି ପ୍ରଥମେ ଓଜନ କଥା କହିବା, ଯେଉଁଟାକି ତୁମର ପରୀକ୍ଷାରେ ଆସିପାରେ, ଓଜନକୁ ପ୍ରଥମେ ଆପଣଙ୍କର କିଏ ଦେଇଥିଲେ ନା, ମନେ ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଦେଇଥିଲେ ହେଉଛି କିଏ? ସ୍କନବିନ୍। ହେଲା, ମନେ ରଖିବେ, ଆପଣଙ୍କର ଏଇଟା ହେଉଛି ସ୍କନବିନ୍। ତାଙ୍କର ପୁରା ନାଁ ହେଉଛି ଖ୍ରୀଷ୍ଟିଆନ ଫେଡ୍ରିଜ୍। ଫେଡ୍ରିଜ୍ ବୋଲି ବି ଆପଣଙ୍କର ଅପସନ୍ରେ ଥିବ, ଯେଉଁଟାକି 1840ରେ ସେ ଦେଇଥିଲେ। ହେଲା, ବିଶେଷ କରିକି ଆମେ ଯଦି ଦେଖିବା, ଏଇ ଓଜନ ଯେଉଁ ରହିଛି, ଓଜନ ଆମ ଭୂପୃଷ୍ଠରୁ ଆପଣମାନଙ୍କର ଯଦି 50 କିଲୋମିଟର ପର୍ଯ୍ୟନ୍ତ ଯିବେ, ଓଜନର ଏକ ସ୍ତର ଦେଖିବାକୁ ପାଇବେ, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଓଜନ ଲୟାର ବୋଲି ଆମେ କହିଥାନ୍ତି। ବିଶେଷ କରିକି ଓଜନ ଲୟାର କ'ଣ କରିଥାଏ ନା ହେଉଛି ଯେଉଁ ଅଲ୍ଟ୍ରା ଭାଉଲେସନ୍ ରେଟା ଆସୁଛି କାହା ପାଖରୁ? ସୂର୍ଯ୍ୟ ପାଖରୁ, ଇଏ ତାକୁ କ'ଣ କରିଥାଏ ନା ତାକୁ ଆବଜର୍ଭ କରିନିଏ, ଯାହାଫଳରେ ଯେଉଁ କ୍ଷତିକାରୀ ବା ହାନିକାରକ ଯେଉଁଟାକି ଆମେ କହିଥାନ୍ତି ଅଲ୍ଟ୍ରା ଭାয়োଲେଟ୍ ରେଟା ଆମ ସ୍କିନ୍ ଉପରେ ପଡ଼ିପାରେ ନାହିଁ। ସ୍କିନ୍ ଉପରେ ପଡ଼ିଲେ ବହୁତ କିଛି ରୋଗ ହେବ ଆପଣଙ୍କର, ସ୍ପେଶାଲି ଯେଉଁ ସ୍କିନ୍ ଯେଉଁ କ୍ୟାନ୍ସର ହେଉଛି, ହେଲା, ଚର୍ମ କର୍କଟ ରୋଗ ବୋଲି ବି ଆମେ ତାକୁ କହିଥାନ୍ତି। ଏବଂ ଦେଖ ଛୁଆ, ଯେଉଁ ଡିପ୍ଲେସନ୍ ଅଫ୍ ଓଜନ ଲେୟାର ଯେଉଁ ରହିଛି, ଆମେ କାହାକୁ କହିବା ନା ଯେଉଁ ରହିଛି ତୁମର concentration of the ozone and thin layer of thin ଯେଉଁ thinning of the ozone layer is called ozone depletion. ଯେଉଁଟା ଓଜନ ଲେୟାରଟା ରହିଛି, ସେଇଟା ଥିକ୍ ଲେୟାର ରହିଛି। ଯଦି ସେଇଟା ଆସ୍ତେ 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 କ'ଣ ହେବ, ପତଳା ହେଇଯିବ, ତାହେଲେ ସେଇଟାକୁ ଆମେ ଓଜନ ଲେୟାର ବୋଲି କହିବା। ଏବଂ ଯାହାର ମୂଳ କାରଣ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଯେ CFC ଯୋଗୁଁ ହିଁ ଏଇଟା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which among the following element is an essential constituent of acid? ୟା ଭିତରୁ ଆପଣଙ୍କର ଏସିଡ୍ରେ କ'ଣ ଥାଏ? ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ଅକ୍ସିଜେନ୍ ନା ହିଲିୟମ୍? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍, ବହୁତ ବଢ଼ିଆ। ମନେ ରଖ, ହାଇଡ୍ରୋଜେନ୍। କ'ଣ ହେବ? ହାଇଡ୍ରୋଜେନ୍ ହେବ କରେକ୍ଟ ଆନ୍ସର୍, ହାଇଡ୍ରୋଜେନ୍। ସବୁ ଏସିଡ୍ରେ ହାଇଡ୍ରୋଜେନ୍ ଥାଏ। ତେଣୁ ଦେଖ ଛୁଆ, ଆମେ ଯଦି ଏସିଡ୍ର ବେସିକ୍ କ୍ୟାରେକ୍ଟର କଥା କହିବା ନା, ଏସିଡ୍ଟା ହେଉଛି ଏମିତି ଏକ ସବଷ୍ଟାନ୍ସ ଯେଉଁଟାକି ଆମର ହାଇଡ୍ରୋଜେନ୍ ଆୟନ୍ କ'ଣ କରିଥାଏ? ପ୍ରଡ୍ୟୁସ୍ କରିଥାଏ, ଯେତେବେଳେ ଆମେ ତାକୁ କ'ଣ କରିବା, ୱାଟରରେ ଆମେ ଡିଜଲ୍ଭ କରିବା। ହେଲା, all acid contains hydrogen, but not all substance which hydrogen contain acid. ଯେଉଁଗୁଡ଼ାକି ପ୍ରତ୍ୟେକ ଏସିଡ୍ରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ଆପଣ ତାକୁ ରିଭର୍ସ କରିକି କହିପାରିବେନି। ରିଭର୍ସ କରିକି କହିବାର ଅର୍ଥ ହେଉଛି, ଯେତେ ହାଇଡ୍ରୋଜେନ୍ କମ୍ପାଉଣ୍ଡ ଦେଖୁଛନ୍ତି ଆପଣଙ୍କର, ସେଇଟା ହେଉଛି ଏସିଡ୍ ନୁହେଁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କହିବି ଗ୍ଲୁକୋଜ୍, C6H12O6। ଗ୍ଲୁକୋଜ୍ରେ ଆପଣଙ୍କର ହାଇଡ୍ରୋଜେନ୍ ଅଛି, କିନ୍ତୁ ଆପଣଙ୍କର ଏଇଟା ଗୋଟେ ଏସିଡ୍ ନୁହେଁ, ଏଇଟା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ବୁଝିହେଲା କି ନାହିଁ? ବହୁତ ବଢ଼ିଆ। ଅର୍ଗାନିକ୍ କମ୍ପାଉଣ୍ଡ କାହିଁକି କୁହାଯାଏ? କାର୍ବନ ଅଛି ୟା ଦେହରେ। ମୁଁ ଡିଟେଲ୍ସ ପଢ଼େଇବି ଆପଣମାନଙ୍କୁ ଗୁଗଲ୍ ମିଟ୍ରେ, ଯେଉଁଟାକି ଅଲ୍ ଓଡ଼ିଶାରେ କୌଣସି ଟିଚର ଗୁଗଲ୍ ମିଟ୍ରେ ପଢ଼େଇବେନି। ଓକେ, ତ କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ Which among the following would cause the bright red color due to the bursting of the cracks? ଆମେ ଯେତେବେଳେ ଆପଣ ଦେଖିଥିବେ ଗୋଟେ ଫାଟ ବା କ୍ରାକ୍ସ, ଯେଉଁ କ୍ରାକର୍ସ ଗୁଡ଼ାକ ଯେତେବେଳେ କ'ଣ ହେଇଥାଏ, ବର୍ଷ୍ଟ କରିଥାଏ, ସେତେବେଳେ ଆମକୁ ରେଡ୍ କଲର୍ ଦେଖାଯାଏ। ଏ ରେଡ୍ କଲର୍ ଦେଖାଯିବାର ମୂଳ କାରଣ କ'ଣ? ଅପସନ୍ ଅଛି ଆପଣମାନଙ୍କୁ ଷ୍ଟ୍ରୋଣ୍ଟିୟମ୍, ସୋଡ଼ିୟମ୍, ସଲଫର, ଆଉ ଗୋଟେ ଅଛି ଆପଣଙ୍କର ମ୍ୟାଗ୍ନେସିୟମ୍। କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପୁରା ଜେନେରାଲ ଜିଏସ୍ ପାର୍ଟକୁ ଆମେ ପୁରା କଭରେଜ କରିବୁ, ଆପଣଙ୍କୁ ପୁରା ଥିଓରି ପଢ଼େଇବୁ, ତା ସହିତ ମକ୍ ଟେଷ୍ଟ ଅନଏକାଡେମୀରେ କରାଇବୁ। ଏଇଟା ହେଉଛି ଆପଣଙ୍କର ଷ୍ଟ୍ରୋଣ୍ଟିୟମ୍। ମନେ ରଖିବେ, ଏଇଟା ଷ୍ଟ୍ରୋଣ୍ଟିୟମ୍। ଦେଖ, ଷ୍ଟ୍ରୋଣ୍ଟିୟମ୍ ବାବଦରେ ଯଦି ଆମେ ଦେଖିବା, ସୋ ମନେ ରଖ, ଷ୍ଟ୍ରୋଣ୍ଟିୟମଟା ହେଉଛି ଗୋଟେ ସଲିଡ୍ଟେ, ହେଲା, ସଲିଡ୍ଟେ। କିନ୍ତୁ ୟାର କଲର୍ ଯଦି ଆମେ ଦେଖିବା, ବିଶେଷ କରିକି ଏଇଟା ହେଉଛି ଟିକେ ସିଲଭରି କଲର୍, ହେଲା। ଷ୍ଟ୍ରୋଣ୍ଟିୟମଟା ଟିକେ ଆପଣଙ୍କର ସିଲଭରି କଲର୍ ଦେଖାଯାଇଥାଏ। କିନ୍ତୁ ଯେତେବେଳେ ଆମେ କ'ଣ କରିବା, ଇଏ ଅନ୍ୟମାନଙ୍କ ସହିତ ରିଆକ୍ଟ କରିବ, ଇଏ ହେଉଛି ଡିଫରେଣ୍ଟ କଲର୍ ହେଇଯାଇଥାଏ। ଏବଂ ଦେଖନ୍ତୁ, ଆମେ ଯେଉଁ କଲର୍ କଥା କହୁଥିଲେ, because of the different colour, ଏଇ ଯେଉଁ ବିଭିନ୍ନ ପ୍ରକାର କଲର୍ ଯୋଗୁଁ ଆପଣମାନଙ୍କର ଯେଉଁ ରହିଛି reaction with the strontium used the ଯେଉଁ ଫାୟାର ୱାର୍କ। ଫାୟାର ୱାର୍କ ମାନେ ଆପଣ ଦେଖିଥିବେ ଯେଉଁ ବାଣରେ ଯେଉଁ ଆପଣ ଦେଖିଥିବେ, ଯେତେବେଳେ ବାଣ ଗୁଡ଼ାକ ଉପରୁ ଫୁଟୁଛି, ସେତେବେଳେ ଆମକୁ ରେଡ଼୍ କଲର୍ ଦେଖାଯାଏ। ଏ ରେଡ଼୍ କଲର୍ ଦେଖାଯିବାର ମୂଳ କାରଣ ହେଉଛି ସେଟା ଷ୍ଟ୍ରୋଣ୍ଟିୟମ୍ ରହିଥାଏ ତା ଭିତରେ। ଏଇଟା ଆପଣମାନେ ତାର ବେଷ୍ଟ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବେ ଏବଂ ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ମଧ୍ୟ ଆପଣ ପାଇପାରିଲେ। ଓକେ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Next question, what is the common name of the analgesic and antipyretic drug ଯେଉଁଟାକି ଆପଣମାନଙ୍କର ଏସିଟାଇଲ୍ ସାଲିସିଆସାଇଡ୍ ଏସିଡ୍? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇଟା ସାଲିସିଆଲିକ୍ ଏସିଡ୍। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନଙ୍କୁ ଏଠି ଆନାଲଜେସିକ୍ କହିଛି। Analgesic different types of drugs ଅଛି। ଏଇଟା ହେଉଛି ଆପଣମାନଙ୍କର ଆସ୍ପିରିନ୍, ହେଲା। ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? ଆସ୍ପିରିନ୍ଟା ଗୋଟେ ଆନାଲଜେସିକ୍, ମନେ ରଖିବା। ଆଉ ଆଣ୍ଟିପାଇରେଟିକ୍, ଯେଉଁ ଆନାଲଜେସିକ୍ କ'ଣ, ଆଣ୍ଟିପାଇରେଟିକ୍ କ'ଣ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଗୁଗଲ୍ ମିଟ୍ରେ ବୁଝେଇବି, ଆପଣ ଜଏନ୍ ହେଲେ। Next question, which among the following is known as white vitriol? କେଉଁଟାକୁ ଆମେ କହିଥାନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ରେଲୱେ ଏକ୍ଜାମ୍ରେ ଆପଣଙ୍କର ରିପିଟ୍ ହେଇଥିଲା ଏଇ କ୍ୱେଶ୍ଚନ୍ଟା। କୁହନ୍ତୁ, କେଉଁଟାକୁ ଆମେ ହ୍ୱାଇଟ୍ ଭାଇଟ୍ରଲ୍ ବୋଲି କହିବା? ଜିଙ୍କ ସଲଫେଟ୍କୁ ନା ଜିଙ୍କ କ୍ଲୋରାଇଡ଼୍କୁ ନା ଜିଙ୍କ ଫସ୍ଫେଟ୍କୁ ନା ଜିଙ୍କ ଅକ୍ସାଇଡ଼୍କୁ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟାକୁ ଆମେ କହିବା ହ୍ୱାଇଟ୍ ଭିଟ୍ରଲ୍? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇଟା ହେଉଛି ଆପଣମାନଙ୍କର ଜିଙ୍କ ସଲଫେଟ୍କୁ ଆମେ କହିଥାନ୍ତି। ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍କୁ ଆମେ କହିଥାନ୍ତି ଆପଣଙ୍କର ଯେଉଁ ରହିଛି ହ୍ୱାଇଟ୍ ଭିଟ୍ରଲ୍। କାହିଁକି ଦେଖନ୍ତୁ ନା, ଯେଉଁ ଜିଙ୍କ ସଲଫେଟ୍ଟା ରହିଛି, ଏଇଟା ହେଉଛି ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡଟେ, ଇନଅର୍ଗାନିକ୍ କମ୍ପାଉଣ୍ଡଟେ, ଯାହାର ଫର୍ମୁଲା ହେଉଛି ଆପଣଙ୍କର ZnSO4, ହେଲା। ଯେଉଁଟାକୁ ଆମେ ହିଷ୍ଟ୍ରିକାଲି ଏଟାକୁ ଆମେ କହିଥାନ୍ତି କ'ଣ? ହ୍ୱାଇଟ୍ ଭିଟ୍ରଲ୍ ବୋଲି ଆମେ କହିଥାନ୍ତି, ହେଲା। ଯେଉଁଟାକି ଆପଣମାନଙ୍କର କ'ଣ ହେଇଥାଏ ନା, ଆପଣମାନଙ୍କର ଯେଉଁ ଡାଏଟ୍ରି ସପ୍ଲିମେଣ୍ଟ ପାଇଁ ଏଟାକୁ ଆପଣମାନଙ୍କର ବ୍ୟବହାର କରାଯାଇଥାଏ। ମନେ ରଖିବେ, ହ୍ୱାଇଟ୍ ଭିଟ୍ରଲ୍ ଯେଉଁଟାକି ଆପଣମାନଙ୍କର ZnSO4 ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ଆପଣଙ୍କର ହ୍ୱାଇଟ୍ ଭିଟ୍ରଲ୍ ବୋଲି ଆମେ ତାକୁ କହିଥାନ୍ତି, ହେଲା। ଯେଉଁଟାରେ ୟୁଜ୍ କ'ଣ ପାଇଁ କରାଯାଏ ନା, ଆପଣଙ୍କର ଯେଉଁ ଡାଏଟ୍ରି ସପ୍ଲିମେଣ୍ଟାରୀ ପାଇଁ ଆମେ ଏଟାକୁ ବ୍ୟବହାର କରିଥାନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହନ୍ତୁ। Next question, which among the following types of glasses contains ଆପଣଙ୍କର cerium and other rare earths and has a high absorption of the ultraviolets? କେଉଁ ପ୍ରକାର ଗ୍ଲାସ୍ରେ ଆପଣଙ୍କର ରହିଛି, ଯାହା ପାଖରେ କି ଗୋଟିଏ ଧର୍ମ ଥିବ, ଯେଉଁଟାକି ଅଲ୍ଟ୍ରାଭାୟୋଲେଟ୍ ରେକୁ ସେ କ'ଣ କରିପାରିବ, ଅବଜର୍ଭ କରିପାରିବ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରିୟସ୍ ଟାଇପ୍ ଅଫ୍ ଗ୍ଲାସ୍ ରହିଛି ଏବଂ ଗ୍ଲାସ୍ର ମୂଳ କମ୍ପୋଜିସନ୍ ହେଉଛି ଆପଣଙ୍କର ସିଲିକା, ବାଲି ଯେଉଁଟାକୁ ଆମେ କହିଥାନ୍ତି। ଏଇଟା ହେଉଛି ଆପଣଙ୍କର କ୍ରୋକ୍ସ ଗ୍ଲାସ୍। ମନେ ରଖିବେ, କ୍ରୋକ୍ସ ଗ୍ଲାସ୍। ଏଇଟା ହେଉଛି ସାଇଣ୍ଟିଷ୍ଟ କ୍ରୋକ୍ସଙ୍କ ନାମରେ ହେଇଛି। ଏଟାକୁ ଆମେ କହିଥାନ୍ତି କ୍ରୋକ୍ସ ଗ୍ଲାସ୍ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କୁହ। Next question, the easily noticed smell of the LPG gas because which of the following? ଆପଣ ଜାଣିଛନ୍ତି LPG, ଯାହାର ଫୁଲ୍ ଫର୍ମ ବି ଆପଣଙ୍କୁ ପଚାରି ଦେଇପାରେ, ଯେଉଁଟାକି ଆମେ କହିଥାନ୍ତି ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍, ହେଲା। ଯେତେବେଳେ ଲିକ୍ କରିଯାଉଛି, ଆମେ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ଏଥିରେ କ'ଣ ମିଶାଯାଏ? ଆମେ ସାଙ୍ଗେ ସାଙ୍ଗେ ଜାଣି ନେଉଛେ। ଏଥିରେ କେମିତି ଜାଣୁଛେ, କ'ଣ ମିଶା ଯାଇଛି ବୋଲି ଆମେ ଜାଣିପାରୁଛେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଇଥାନୋଏଲ୍, ହେଲା। ଏଇଟା ହେଉଛି ଆପଣଙ୍କର ଏଇଟା ହେଉଛି ଇଥିନ୍ ଥାୟୋଲ୍, ଇଥିନ୍ ଥାୟୋଲ୍, ସରି, ଆପଣମାନଙ୍କର ଏଇଟା ହେଉଛି ଇଥାଇନ୍ ଇଥାୟୋଲ୍, ଇଥାଇନ୍ ଇଥାୟୋଲ୍। ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଡିଟେଲ୍ସ ଯଦି ମୁଁ ଆପଣମାନଙ୍କୁ କହିବି, ଯେଉଁ ଆପଣମାନଙ୍କର ଇଥାଇନ୍ ଇଥାଇଲ୍ ଯେଉଁ ରହିଛି ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, ଷ୍ଟେନ୍ସ ବୋଲି କହିଥାନ୍ତି। ମନେ ରଖନ୍ତୁ, ଷ୍ଟେନ୍ସ ଯେଉଁଟାକି ଗୋଟେ ହେଉଛି ଆପଣମାନଙ୍କର organo sulfur compound and is used to add the otherwise ଯେଉଁ ଅଡରଲେସ୍ ଗ୍ୟାସିୟସ୍ ରହିଛି, ଯେଉଁଟା ଅଡରଲେସ୍ କହିବାର ଅର୍ଥ ହେଉଛି ଯେଉଁଟା ହେଉଛି ଆପଣଙ୍କର ବାସ୍ନାହୀନ, ବୁଝିଲା? ଯେଉଁ ଗ୍ୟାସେସ୍ ଗୁଡ଼ାକ ରହିଛି, ସେଇଗୁଡ଼ାକୁ ଜାଣିବା ପାଇଁ ଆମେ ଏଇଥିରେ ମିଶାଇ ଦେଇଥାନ୍ତି କ'ଣ ନା ଆପଣମାନଙ୍କର ଇଥାନ୍, ଆପଣଙ୍କର ଇଥାନ୍ ଇଥାଇଲ୍ ହେଲା, ବା ତାକୁ ଆମେ ଷ୍ଟାନ୍ସ ବୋଲି ଆମେ କହିଥାନ୍ତି। ବିଶେଷ କରିକି ପେଟ୍ରୋଲିୟମ ଗ୍ୟାସ୍, ମାନେ ଆପଣଙ୍କର ଯେଉଁ ରହିଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, LPG ମିଶାଯାଏ to help the warn to the gas leak. କୌଣସି ଜାଗାରେ ଯଦି ଗ୍ୟାସ୍ ଲିକ୍ ହେଉଛି, ଆମେ ଜାଣିପାରିବା ଯେ ହଁ, ଗ୍ୟାସ୍ ଲିକ୍ ହେଉଛି, କାରଣ ଗ୍ୟାସ୍କୁ ଆମେ ଦେଖିପାରୁନା, ବୁଝି ହେଉଛି ନା ନାହିଁ? ଏବଂ ଏଇଟା ହେଉଛି କଲରଲେସ୍ ବି ହେବ, କଲରଲେସ୍। ତା ସହିତ ଆପଣମାନଙ୍କର ହେଉଛି କ'ଣ? ଅଡରଲେସ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following is an anti-knocking compound that has been phased out in many countries so far? Option ଅଛି lead tetrachloride, tetraethyl lead, ethyl acetate ନା none of these. ଏଇଟା ହେଉଛି ଆପଣମାନଙ୍କର TEL, ଯେଉଁଟାକି ଆମେ କହିଥାନ୍ତି କ'ଣ? Tetra ethyl lead, tetra ethyl lead ହେଲା। ଏଇଟାକୁ ଆମେ କ'ଣ କହିଥାନ୍ତି? ଆପଣମାନଙ୍କର ଗୋଟେ ଆଣ୍ଟି ନକିଂ କମ୍ପାଉଣ୍ଡ ବୋଲି କହିଥାନ୍ତି। କାହିଁକି ଦେଖ ନା, ଏଇ ଯେଉଁ ରହିଛି one which compound, sorry, component that is added to petrol, ଏଟାକୁ ପେଟ୍ରୋଲରେ ଆଡ଼୍ କରାଯାଏ, ଯେଉଁଟାକି ଆପଣଙ୍କର ଟେଟ୍ରା ଇଥାଇଲ୍ ଲେଡ୍। କାହିଁକି ନା reduce its tendency to ping under the compression ହେଲା। ଏବଂ ଯେଉଁ TEL ରହିଛି, breaks down to lead at upper cylinder temperatures. ତେଣୁ ଏଇ ଯୋଗୁଁ ଆମେ ବ୍ୟବହାର କରିଥାନ୍ତି କ'ଣ ଆପଣଙ୍କର ଟେଟ୍ରା ଇଥାଇଲ୍ ଲେଡ୍ସ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସର କ୍ୱେଶ୍ଚନ୍। ମୁଁ ଡେଲି ବେସିସ୍ରେ ଆପଣଙ୍କୁ ଅନଆକାଡେମୀରେ ଏଇଭଳି କ୍ୱେଶ୍ଚନ୍ ନେଇକି ଆସିବି। କାଲି 9ଟା ପାଖରୁ ଆପଣ ଜଏନ୍ ହୁଅନ୍ତୁ ଏବଂ ସମସ୍ତେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ମୁଁ ଡିଟେଲ୍ସ ପ୍ରୋସେସ୍ ଅନଆକାଡେମୀରେ ଆପଣମାନଙ୍କୁ କହିଦେବି। ବହୁତ ବଢ଼ିଆ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ସନ୍ଧ୍ୟା 7ଟା କିମ୍ବା 6ଟା ବେଳେ ଆପଣଙ୍କର କାହ୍ନା ସାର୍ ରିଜନିଂ କ୍ଲାସ୍ ନେଇକି ଆସିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ସମସ୍ତେ ଜଏନ୍ ହେଇଯିବେ। Thank you.